ଯେତେବେଳେ ଦୁର୍ନୀତିଖୋର ଅଫିସରଙ୍କ ଉପରେ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରି ଚାଲିଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବଂ ଏହାର ଭିତରେ ଗୋଟିଏ ସପ୍ତାହ ଭିତରେ 8 ଜଣ ସରକାରୀ ଅଧିକାରୀ, ଯେଉଁମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ତା ସହିତ ସରକାରୀ ଅଧିକାରୀ ଥିଲେ, ସେମାନଙ୍କୁ ବରଖାସ୍ତ କରିଛନ୍ତି ବା ଅବସର ମଧ୍ୟ ଦେଇସାରିଛନ୍ତି। ଏନେଇ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଏହାରି ଭିତରେ ଖବର ଆସୁଛି, ସୂଚନା ମଧ୍ୟ ରହିଛି, ଆହୁରି କିଛି ମଧ୍ୟ ଅଫିସରକୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଏହାରି ଭିତରେ ବଡ଼ କଥା ସାମ୍ନାକୁ ଆସୁଛି ଯେ ବଡ଼ ବାବୁ, ଯେଉଁମାନେ ବଡ଼ ଅଧିକାରୀ, ମିଲି ଭଗତରେ ଏଭଳି ଦୁର୍ନୀତିର ଚେର ଲମ୍ବିଥିଲା, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? ଏବଂ ବ୍ଲକରେ ଯେଉଁ ପିସି କାରବାର କଥା ଆସୁଛି, ସେଗୁଡ଼ିକ ମାମଲା ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପୁଣି ପଡ଼ିଲା ଚଡ଼କ ଏବଂ ଗତ ସପ୍ତାହରେ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା ବେଳେ ଆଜି 3 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। ଅଭ୍ୟାସଗତ ଦୁର୍ନୀତିଖୋର ଅଧିକାରୀଙ୍କୁ ଦର୍ଶାଇ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର, ତା ସହିତ ପୂର୍ତ୍ତ ବିଭାଗର ଦୁଇ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଏବଂ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଜବରଦସ୍ତ ମଧ୍ୟ ଚାକିରିରୁ ଅବସର ଦିଆଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ବିତର୍କ କରିବା, ବିଶ୍ଳେଷଣ କରିବା, ଆଉ ଟିକେ ପରେ ଆମ ସହିତ ଯୋଡ଼ି ହେବେ ଆମର ଅତିଥି, ଏ ଦିଗ ଉପରେ ତର୍ଜମା କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର ଯେଉଁ ଅପରେସନ କ୍ଲିନ୍ କଥା କହୁଛନ୍ତି, ଏହାର ଭିତରେ ଗୋଟିଏ ସପ୍ତାହ ଭିତରେ 8 ଜଣ ବରିଷ୍ଠ ଅଧିକାରୀ, ଯେଉଁମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। କିନ୍ତୁ ଆଜି ଯେତେବେଳେ ଆସିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ଯେଉଁ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ଏବଂ ଯେଉଁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲେ ଡିଏଫ୍ଓ ହିସାବରେ, ଏବଂ 2016ରେ ତାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ କେସ୍ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି 5 କୋଟି 68 ଲକ୍ଷ ଟଙ୍କା ମଧ୍ୟ ସେତେବେଳେ ଜବତ କରିଥିଲା ଭିଜିଲାନ୍ସ। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ସେହି ସମୟରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କ ଘରୁ ପାଖାପାଖି 1 କୋଟି 1 ଲକ୍ଷ ଟଙ୍କା ମଧ୍ୟ ନଗଦ ଟଙ୍କା ମଧ୍ୟ ଜବତ କରିଥିଲା। ଏ ଦୁର୍ନୀତିର ଚେର କେଉଁଠି ଲମ୍ବିଥିଲା, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଏହାର ଭିତରେ ୱାର୍କସ ଡିପାର୍ଟମେଣ୍ଟର ଦୁଇ ଜଣ ମଧ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ପୂର୍ବରୁ ମଧ୍ୟ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଛି। ଯଦି ଦେଖାଯାଏ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି। 5Tର କଥା ଯେତେବେଳେ କହୁଛନ୍ତି, ମୋ ସରକାର କଥା ଯେତେବେଳେ କହୁଛନ୍ତି, ଏବେ ଆଉ ଦୁର୍ନୀତିକୁ ବରଦାସ୍ତ କରାଯିବନି, ଦୁର୍ନୀତି ଉପରେ ମାଷ୍ଟର ଷ୍ଟ୍ରୋକ୍ ମରାଯିବ ବୋଲି ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର କହି ଆସୁଛନ୍ତି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼େଇଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ସୁଲତା ଦେବ ଅଛନ୍ତି, କଂଗ୍ରେସର ମୁଖପାତ୍ର ମନୋଜ ମହାପାତ୍ର ଅଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ରହିବେ କଟକ ଷ୍ଟୁଡିଓରେ ଅରୁଣ ପଣ୍ଡା। ଆଉ କିଛି ସମୟ ପରେ ମଧ୍ୟ ଆମ ସହିତ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟିର ବିଧାୟକ ବିଷ୍ଣୁ ସେଠୀ। ପ୍ରଥମେ ସୁଲତା ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି। ଯେଉଁ ଅଫିସର ଦୁର୍ନୀତିରେ ସମ୍ପୃକ୍ତି ଥିବ, ସେମାନଙ୍କ ଉପରେ ଜୋରଦାର କାର୍ଯ୍ୟାନୁଷ୍ଠାନ ହେବ। ଏହାର ଭିତରେ ଆପଣ ଦେଖନ୍ତୁ, ଗୋଟିଏ ମାସ ପୂର୍ବରୁ ଯେଉଁ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ପାଖାପାଖି ଗୋଟିଏ ମାସ ଭିତରେ 37 ଜଣ ଅଧିକାରୀଙ୍କୁ ବରଖାସ୍ତ କରିଥିଲେ। ଆଉ ଏଇ ଗୋଟିଏ ସପ୍ତାହ ଭିତରେ ଯଦି ଦେଖିବେ, ବଡ଼ ବଡ଼ ଅଧିକାରୀ, ଡିଏଫ୍ଓ କଥା କୁହନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କଥା କୁହନ୍ତୁ, ୱାର୍କସ ଡିପାର୍ଟମେଣ୍ଟର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନଙ୍କୁ ବରଖାସ୍ତ କରିଛନ୍ତି। ପ୍ରକୃତରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ପ୍ରକୃତରେ ଇଏ ହେଉଛି କ୍ଲିନ୍ ଇମେଜ ବଜାୟ ରଖିବା ପାଇଁ ଚାହୁଁଛନ୍ତି ନା ଅପରେସନ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଅପରେସନ କ୍ଲିନ୍ ଯେଉଁ କଥା କୁହାଯାଉଛି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଆପଣ ଗୋଟେ ବହୁତ ଭଲ କଥା କହିଲେ ଯେ ନବୀନ ପଟ୍ଟନାୟକ ଆକ୍ସନ୍ ମୁଡ଼ରେ ଅଛନ୍ତି, ଏବେ ଆକ୍ସନ୍ ମୁଡ଼ରେ ଅଛନ୍ତି। ସେଇଟା ନୁହେଁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ସମସ୍ତେ ଭଲ ଭାବରେ ଓଡ଼ିଶାର କଣ କଣର ଲୋକମାନେ ଜାଣିଛନ୍ତି, ନବୀନ ବାବୁଙ୍କୁ ଏଇଥିପାଇଁ ବେଶୀ ଭଲ ପାଆନ୍ତି ତାଙ୍କର ଏଇ ଆକ୍ସନ୍ ପାଇଁ। ସିଏ ଆକ୍ସନ୍ କେବଳ ଯେ ଆପଣ କହିବେ ଅଫିସରମାନଙ୍କ ଉପରେ, ସେ ଆମର ନେତାମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଅନ୍ତି। ଆକ୍ସନ୍ ନେବାରେ ଯଦି କୌଣସି, ଯଦି ଆପଣ ଦେଖିବେ, କେଉଁଠି ବି କିଏ ବି ପଲିଟିକାଲି ବି ଭୁଲ କରିଛି, ତାକୁ ମଧ୍ୟ ଆକ୍ସନ୍ ନିଆ ହୁଏ, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୁଏ। ଆଉ ଯେଉଁ ଅଫିସରଙ୍କ କଥା କହୁଛନ୍ତି, ଯେତେବେଳେ ଆମେ ଏଥର ସରକାର କରିଛୁ ପଞ୍ଚମ ଥର, ମୁଁ ତ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି 4.5 କୋଟି ଜନସାଧାରଣଙ୍କୁ, ଯିଏ ପଞ୍ଚମ ଥର ଇତିହାସ ରଚିବାକୁ ସୁଯୋଗ ଦେଇଥିଲେ। ଏବଂ ଯାହା ସରକାର କହିଥିଲେ ଏଇ ପାଳିରେ ପ୍ରଥମ କରି ଯେଉଁ ଆଗରୁ ତିନିଟା ଟି ସାଙ୍ଗରେ ତାପରେ ପ୍ରଥମ କରି ପଞ୍ଚମ ପାଞ୍ଚଟା ଟି ଯୋଡ଼ା ହେଇଥିଲା ଏବଂ ସେଇ ଅନୁସାରେ ମୋ ସରକାର ମଧ୍ୟ କାର୍ଯ୍ୟକ୍ରମ।
କିନ୍ତୁ ମ୍ୟାଡ଼ାମ, ଏ ଆକ୍ସନରେ ଟିକେ ବିଳମ୍ବ ହେଇଗଲା କି? ଯଦି ଏମାନଙ୍କର ଟିକେ ଦେଖାଯାଏ ପ୍ରୋଫାଇଲ, ଯେଉଁ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, 2015ରେ ତାଙ୍କର ଭିଜିଲାନ୍ସ ମାମଲା ଚାଲିଥିଲା, ସେତେବେଳେ ଗିରଫ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବେ କାର୍ଯ୍ୟାନୁଷ୍ଠାନ କିଛି ବିଳମ୍ବ ହେଇଗଲା କି ଏଇ ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ ଆଜ୍ଞା, କୌଣସି କାମ ବିଳମ୍ବ ହେଇନାହିଁ। ଆମେ ଦେଖିବା ଯେ ଯେଉଁ ଯାହା ଉପରେ ଯେଉଁ ଆକ୍ସନ୍ ହେଉଛି, ସେ ଇନ୍ ଟାଇମ୍ରେ ଗୋଟେ ତାର ପରିଭବ ଭିତରେ ହେଉଛି। ଏବଂ ମୁଁ କହିଲି ଯେ ମୋ ସରକାର ଯୋଜନା ଯେବେଠି ହେଇଛି ଏବଂ 5T କଥା ଯେତେବେଳେ ଦିଆହେଇଛି, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବା ଆଗରୁ ମଧ୍ୟ ଚେତେଇ ଦେଇଛନ୍ତି ଯେ ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ସାଙ୍ଗରେ ଆପଣ ଯଦି ମାନେ ଯେଉଁ କାମ, ଯେଉଁ ଟ୍ରାନ୍ସଫର୍ମେସନ୍ କଥା, ଯେଉଁ କଥା 5T କଥା କହୁଛେ ଯେ ଯଦି ଆପଣ ମୋ ସରକାର କଥା କୁ ଯିବା, 2 ଅକ୍ଟୋବର 2ରୁ ଲାଗୁ କରାହେଇଛି, ଆମର ତ ଫୋକସ୍ ହିଁ ଅଛି ଯେ ଯେଉଁ ଜାଗାରେ କରପସନ୍ ହେଉଛି, ଯେଉଁ ଜାଗାରେ ନଜରକୁ ଆସୁଛି ଏବଂ ତଥ୍ୟ ପ୍ରମାଣ ରହୁଛି, ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଖାଲି ଆଜ୍ଞା ଦେଖନ୍ତୁ, ଯେଉଁ ଆମେ ଯଦି ଆପଣ କହିବାକୁ ତ ସମସ୍ତେ କହିବେ, ଯେତେବେଳେ କହିବେ ଏବେ କାହିଁକି ହେଉଛି, ଆପଣ ଇତିହାସ ବି ଦେଖନ୍ତୁ, ଆମର ସରକାର ସମୟରେ ବହୁ ଜାଗାରେ ଆକ୍ସନ୍ ହେଇଛି। ପ୍ରଫୁଲ୍ଲ ମିଶ୍ରଙ୍କ କଥା ମଧ୍ୟ ଆପଣ ଭୁଲି ନ ଯାଆନ୍ତୁ, ବିନୋଦ କୁମାରଙ୍କ କଥା ମଧ୍ୟ ଭୁଲି ନ ଯାଆନ୍ତୁ।
କିନ୍ତୁ ମ୍ୟାଡ଼ାମ, ଯଦି ଏ ଦୁର୍ନୀତିର ପେଡ଼ି ଏ ବାବୁଙ୍କର ଦେଖାଯାଏ, ହୁଏତ ଗୋଟେ ବଡ଼ ଚେନ୍ କାମ କରୁଥିଲା ଏ ଦୁର୍ନୀତିରେ ଯେଉଁଭଳି ଭାବରେ ସମ୍ପୃକ୍ତ ଥିଲେ। କିନ୍ତୁ ଏହାର ଭିତରେ କଥା ଆସୁଛି, ଯେଉଁମାନେ ବଡ଼ ବାବୁ, ଯେଉଁମାନେ ଆଇଏଏସ୍ ଅଫିସର ସମ୍ପୃକ୍ତ ଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ଇଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଶୁଣନ୍ତୁ, କହିଦେବା କଥା ଗୋଟେ ଅଲଗା ଥାଏ ଯେ ସମ୍ପୃକ୍ତି ଥିଲା। ଯେଉଁଦିନ ସମ୍ପୃକ୍ତି ପ୍ରମାଣ, ତଥ୍ୟ ପ୍ରମାଣ ପ୍ରମାଣିତ ହେଇଯିବ, ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ସରକାରରେ କେହି ବି ଗୋଟିଏ ଲୋକ ବାଦ ପଡ଼ିବେନି, ସେ ତଳ କର୍ମଚାରୀ ହୁଅନ୍ତୁ କିମ୍ବା ଅପର କର୍ମଚାରୀ, ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ।
ଓକେ, ସୁଲତା ମ୍ୟାଡ଼ାମ, ଟିକେ ଅଟକାଇବା ପାଇଁ ଚାହିଁବି, ମନୋଜ ବାବୁଙ୍କ ପାଖକୁ ଯିବି।
ଆପଣ ସମସ୍ତେ ଦେଖିଛନ୍ତି।
ମନୋଜ ବାବୁ, ବଡ଼ ମାଛ ଖସି ଯାଉଛନ୍ତି କି ଏହାରି ଭିତରେ? ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବଡ଼ ମାଛକୁ ଛଡ଼ା ଯାଉଛି କି?
କଥା ହେଉଛି, ମୁଖ୍ୟମନ୍ତ୍ରୀ ଏ ଚାରିଟା ଟର୍ମ ପରେ 5T ମାଧ୍ୟମରେ କିଛି ଆକ୍ସନ୍ ନେଇଛନ୍ତି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ କ'ଣ ଆକ୍ସନ୍ ନେଇଛନ୍ତି ସିଏ ତା ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ 37 ଜଣ ତଳିଆ କର୍ମଚାରୀଙ୍କୁ ଛାଡ଼ିଥିଲେ, ତାପରେ 5 ଜଣ, ଜଣେ 2 ଜଣ ଅଫିସର କର୍ମଚାରୀ, ଆଜି କ'ଣ 2 ଜଣ ଅଫିସରକୁ ଛାଡ଼ିଛନ୍ତି। କଥା ହେଉଛି, ମୁଖ୍ୟମନ୍ତ୍ରୀ ଯାହାକୁ ଛଟେଇ କରିଛନ୍ତି ବା ଚାକିରିରୁ ବିଦାୟ କରିଛନ୍ତି ବା ତାଙ୍କର କାହାକୁ କରିଛନ୍ତି, ଏମାନେ ଅଲରେଡ଼ି କନଭିକ୍ଟେଡ୍। ଭିଜିଲାନ୍ସ କେସ୍ ଅଲରେଡ଼ି ଦେଇସାରିଛି 2015ରୁ, ଯାହା ଘରେ କୋଟିଏ ଟଙ୍କା ବାହାରିଲା, ସେ ତ ସେଇଦିନ ଚାକିରିରୁ ବରଖାସ୍ତ ହେବା କଥା। ସେ ଆଜି ଯାକେ 2020 ପର୍ଯ୍ୟନ୍ତ ରହିଲା କେମିତି? ଯେତେବେଳେ ସେମାନେ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହେଲେ, ଜଣେ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହେଲା ମାନେ କୋର୍ଟ ଦ୍ୱାରା ଦଣ୍ଡିତ ହେଲା ପରେ ତ ଅଟୋମେଟିକ ସେ ବାହାରିଯିବ।
ସେତେବେଳେ ସସ୍ପେଣ୍ଡ କରିଥିଲେ,
ତାକୁ ମୁଖ୍ୟମନ୍ତ୍ରୀ ବାହାର କରିନାହାନ୍ତି, ବାହାର କରିକି ଶ୍ରେୟ କ'ଣ ପାଇଁ ନେଉଛନ୍ତି? କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ ବଡ଼ ମାଛ ଆପଣ କହିଲେ, ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ଏଇଭଳି ବଡ଼ ବଡ଼ ମନ୍ତ୍ରୀ ମାନେ ମଧ୍ୟ ଅଛନ୍ତି ଏବଂ ଭିଜିଲାନ୍ସ ତାଙ୍କ ନାଁରେ କେସ୍ ମଧ୍ୟ କରିଛି। ଲାଷ୍ଟ ବିଧାନସଭାରେ ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା ଯେ ବର୍ତ୍ତମାନ ସୁଦ୍ଧା କେତେ ଏଇଭଳି ବଡ଼ ଅଫିସରଙ୍କ ଉପରେ ଆକ୍ସନ ନିଆହେଇଛି, କାହା ଉପରେ କେସ୍ ଅଛି ନା 329ଟି କେସ୍ ଅଛି। 329ଟି କେସ୍ ରୁଜୁ ହେଇସାରିକି ଯେତେବେଳେ ଭିଜିଲାନ୍ସ ପରମିସନ ମାଗିଛି ତାଙ୍କ ଉପରେ ଆକ୍ସନ ନେବା ପାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆକୁ ପରମିସନ ଦେଇନି। ତାହେଲେ ଆକୁ କିଏ ପ୍ରୋତ୍ସାହନ ଦେଉଛି, ସିଏ ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ କେବଳ ଆମେ କେବଳ ଶ୍ରେୟ ନେବା ପାଇଁ କିଛି ପ୍ରତ୍ୟେକ ଦିନ କ'ଣ ନା 5T ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ନିଜେ କଥା ହେଉଛନ୍ତି, କଥା ହେଇକି ଆକ୍ସନ ନେଉଛନ୍ତି।
କିନ୍ତୁ ମନୋଜ ବାବୁ, ଏ କାର୍ଯ୍ୟାନୁଷ୍ଠାନକୁ ଆପଣ ସ୍ୱାଗତ କରୁଛନ୍ତି କି? ଗୋଟେ ଠିକ ଢଙ୍ଗରେ ଚାଲିଛି, ଠିକ ତରିକାରେ ଚାଲିଛି କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ। ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବା ଉଚିତ। ଟ୍ରାନ୍ସପରେନ୍ସି ମେଣ୍ଟେନ୍ ନହେଲେ ଦେଶ, ଆମ ରାଜ୍ୟ ବି ଡେଭଲପ୍ କରିପାରିବ ନାହିଁ। ରାଜ୍ୟ ଆଜି ତ ବିକାଶର ସବୁଠୁ ତଳେ ସର୍ବଭାରତୀୟ ସ୍ତରରେ। ତେଣୁକରି ଆମକୁ ବିକଶିତ ହେବାକୁ ହେଲେ ଏଇଭଳି କାର୍ଯ୍ୟକ୍ରମ ନେବାକୁ ପଡ଼ିବ। କିନ୍ତୁ କାର୍ଯ୍ୟକ୍ରମ ନେବା ପାଇଁ କାର୍ଯ୍ୟକ୍ରମକୁ କିଏ ପ୍ରୋତ୍ସାହନ ଦେବା ବଦଳରେ କିଏ ଘଣ୍ଟ ଘୋଡ଼େଇଛି? ଇଏ କେବେ ଆସିବ, ଏ 329 ଅଫିସରଙ୍କ ଫାଇଲ୍ କେବେ ଆସିବ, ସେ ହେଉଛି ବଡ଼ ପ୍ରଶ୍ନ।
ଓକେ ମନୋଜ ବାବୁ, ଟିକେ ଅଟକାଇବା ପାଇଁ ଚାହିଁବି। ଅରୁଣ ପଣ୍ଡା ଅଛନ୍ତି, ବରିଷ୍ଠ ସାମ୍ବାଦିକ, କଟକ ଷ୍ଟୁଡିଓରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ନବୀନ ପଟ୍ଟନାୟକ ଆକ୍ସନ ମୋଡ୍ରେ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଏହାର ଭିତରେ କଥା ଆସୁ, ଯେଉଁ କଥା ମନୋଜ ବାବୁ କହୁଛନ୍ତି ଯେ ବଡ଼ ବାବୁଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ଭିଜିଲାନ୍ସ କେସ୍ ସେମାନଙ୍କ ମଧ୍ୟରେ ଚାଲିଛି। କିନ୍ତୁ ଏହାର ଭିତରେ ଆପଣ କିଭଳି ଦେଖୁଛନ୍ତି, କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ହେବା ଦରକାର କି ବଡ଼ ବାବୁଙ୍କ ଉପରେ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ବଡ଼ ବାବୁ ମାନଙ୍କର ଗୋଟେ ଅଲ୍ ଇଣ୍ଡିଆ ଲବି ଅଛି ଆଇଏଏସ୍ ଅଫିସର ମାନଙ୍କର। ସେମାନେ ତାଙ୍କର ପ୍ରୋଟେକ୍ସନ ପାଇଁ ଆଡାମେଣ୍ଟ ଅଛନ୍ତି ଯେ 56J ଯେଉଁ ରୁଲ୍ ଏମାନେ ଚେଞ୍ଜ କରୁଛନ୍ତି, ଫଣ୍ଡାମେଣ୍ଟାଲ ରୁଲ୍, ସେଥିରେ ପ୍ରୋଟେକ୍ସନ ଆମକୁ ଦିଆଯିବ, ସେମାନଙ୍କର ଡିମାଣ୍ଡ ହେଉଛି। ଆଚ୍ଛା, ସୁପ୍ରିମକୋର୍ଟ କ୍ଲିଅରଲି କହିଦେଲା, ଯେଉଁମାନେ ଇନଏଫିସିଏଣ୍ଟ, ଯେଉଁମାନେ କରପ୍ଟ, ଯେଉଁମାନେ କାମଚୋର, ଯେଉଁମାନେ କାମ କରୁନାହାନ୍ତି, ପବ୍ଲିକ ମନି ସ୍ୱିଣ୍ଡଲ କରୁଛନ୍ତି, ସେମାନଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯାଉ, କଠୋର ଦଣ୍ଡବିଧାନ କରାଯାଉ। କିନ୍ତୁ ବାସ୍ତବରେ ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳେ ଯେ କର୍ପୋରେଟ ଲବି, ଆଇଏଏସ୍ ଲବି, ବଡ଼ ବଡ଼ ଅଫିସିଆଲ, ବିଶେଷ କରି ବ୍ୟାଙ୍କର ହାଇ ଅପ୍ସ ଏବଂ ବଡ଼ ବଡ଼ ଡିପାର୍ଟମେଣ୍ଟର ହାଇ ଅପ୍ସ, ଏଇମାନଙ୍କର କନସେଣ୍ଟ ଥାଏ ଅନେକ କରପସନ କ୍ଷେତ୍ରରେ। ଏମାନେ ସିଧା ସମ୍ପୃକ୍ତ ହୁଅନ୍ତିନି, କିନ୍ତୁ ଚୁପଚାପ ଓକେ କରିଦିଅନ୍ତି ଫାଇଲକୁ। ତ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିବା, ସେମାନଙ୍କୁ କେମିତି ପନିଶମେଣ୍ଟ ଦିଆଯାଇପାରିବ? କୋର୍ଟ ତ ଆଜିକାଲି ଏତେ ଢିଲା ଯେ ଗୋଟେ କେସ୍ ଫାଇଲ ହେଲା ମାନେ ବର୍ଷ ବର୍ଷ ଲାଗିଯାଉଛି। ମୋର ଜଣେ ସିଭିଲ ସପ୍ଲାଇ ଅଫିସରଙ୍କ କଥା ମନେ ଅଛି, ଆଜିକି 22 ବର୍ଷ ହେଲାଣି କେସ୍ ଚାଲିଛି। କାହିଁକି?
କାହିଁକି କୋର୍ଟ ପାଇଁ ଗୋଟେ ଟାଇମ୍ ବାଉଣ୍ଡ କରାନଯିବ? ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଏଥିପାଇଁ ଗୋଟେ ଇନଷ୍ଟ୍ରକ୍ସନ ଦିଅନ୍ତୁ ଯେ ଏତିକି ଦିନ ଭିତରେ ଗୋଟେ କରପସନ କେସ୍ ଫଇସଲା ହେବ ଏବଂ ଯୋଉଦିନ ସେ କନଭିକ୍ଟେଡ ହେବେ, ସେଇଦିନ ସେ will be discharge, ସେ will dismiss from the service. ଆଉ ଦୟା କୌଣସି ଦେଖାଯିବନି। ହାୟର କୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସେ ପରବର୍ତ୍ତୀ କଥା। କିନ୍ତୁ ଭିଜିଲାନ୍ସ କୋର୍ଟରେ ତାଙ୍କୁ କନଭିକ୍ସନ କରିବା ପାଇଁ ବା ତାଙ୍କୁ ଖଲାସ କରିବା ପାଇଁ ଏତେ ସମୟ ଲାଗୁଛି କାହିଁକି? ଏବଂ ନବୀନ ବାବୁଙ୍କର ଏଇ ଯୋଉ ଉଦ୍ୟମ, ଏଇ ନିଶ୍ଚିତ ଭାବରେ ପ୍ରଶଂସନୀୟ। କିନ୍ତୁ ମୁଁ ବୁଝିପାରିନି, ନବୀନ ବାବୁ 5 ଟର୍ମରେ ଏତେ ବର୍ଷ ଗଲା ପରେ ଏ ସଦ୍ବୁଦ୍ଧି ତାଙ୍କ ଭିତରକୁ ଆସିଲା କେମିତି? 5T ଯୋଉ ପ୍ରୋଗ୍ରାମ ସେ ଆରମ୍ଭ କରିଛନ୍ତି, ଇଏ ତା ଭିତରୁ ଗୋଟେ ପଏଣ୍ଟ ୟା ଭିତରେ ଆସୁଛି। ତେଣୁ ମୋର ଅନୁରୋଧ, ବାସ୍ତବରେ ଦଳ ମତ ନିର୍ବିଶେଷରେ କୌଣସି କାହାକୁ ଦୟା ନ ଦେଖେଇକିରି, ଇଏ ମୋ ଲୋକ, ଇଏ ତା ଲୋକ, ସେ ତା ଲୋକ, ଏମିତି ନ ଦେଖେଇକିରି, ଯୋଉମାନେ କରପସନରେ ଟିକେ ବି ସମ୍ପୃକ୍ତ ବୋଲି ଟିକେ ବି ସାମାନ୍ୟ ପ୍ରମାଣ ହଉଛି, ତାଙ୍କୁ ଆଗେ ସସ୍ପେଣ୍ଡ କରନ୍ତୁ। ତାପରେ
ଆଶୁତୋଷ ପଣ୍ଡା, ଟିକେ ଅଟକିବା ପାଇଁ ଚାହିଁବି। ସୁଲତା ମ୍ୟାଡାମ ଯୋଉ କଥା କହୁଛନ୍ତି ଯେ ହେଉଛି ବାବୁଙ୍କର ଗୋଟେ ବଡ଼ ଲବି ରହୁଛି, ଯାହାଫଳରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ତାଙ୍କ ଉପରେ ହାତ ମାରି ପାରୁନାହାନ୍ତି ସରକାର, ପ୍ରକୃତରେ ଆଧାର କ'ଣ?
ଦେଖନ୍ତୁ, ମୁଁ ପ୍ରଥମରୁ ମଧ୍ୟ କହିଲି, ଯେପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ସାଙ୍ଗରେ ସବୁ ଜିନିଷ ଆସିନାହିଁ, ସେ ପର୍ଯ୍ୟନ୍ତ କେହି କାହା ଉପରେ ହାତ ମାରିପାରିବେନି। ଯେ ପର୍ଯ୍ୟନ୍ତ ସରକାରଙ୍କ ପାଖରେ, ଯେବେ ସରକାରଙ୍କ ପାଖରେ ତଥ୍ୟ ପ୍ରମାଣ ଆସିବ, ସରକାର ନିଶ୍ଚିତ ଆକ୍ସନ୍ ନେବେ। ଆପଣ କହିଲେ ଯେ ତଳ କର୍ମଚାରୀ, ମନୋଜ ବାବୁ କହୁଥିଲେ ତଳ କର୍ମଚାରୀଙ୍କ ଉପରେ ଆକ୍ସନ୍ ହେଉଛି, ଉପର କର୍ମଚାରୀ, ମୁଁ ଆପଣଙ୍କୁ ପ୍ରଫୁଲ୍ଲ ମିଶ୍ରଙ୍କ କଥା କହିଲି, ମୁଁ ଆପଣଙ୍କୁ ବିନୋଦ ବାବୁଙ୍କ କଥା କହିଲି, ଆପଣଙ୍କୁ ଆଜି ମଧ୍ୟ ଦେଖନ୍ତୁ ଯେଉଁ ସୁଧାଂଶୁ ବାବୁଙ୍କ କଥା ଦେଖନ୍ତୁ, ବହୁତ ଅଛନ୍ତି ଆଜ୍ଞା। ଆଉ ସିଏ କହିବେ ଏତେ ଦିନରେ କାହିଁକି ଗଲା? ଆଜ୍ଞା, ଆପଣ 60 ବର୍ଷର ସରକାର ଚଲେଇଥିଲେ ପୁରା ଭାରତ ବର୍ଷରେ, ଆପଣ କେତେ ଆକ୍ସନ୍ ହେଇଛନ୍ତି? ଆପଣଙ୍କ କଥା ଯଦି କହିବୁ, ଖଜୁରୀ ଗଛ ରଖି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆପଣଙ୍କର ପୁରା ରାହୁଲ ଗାନ୍ଧୀ ନ୍ୟାସନାଲ ହାରାଲ୍ଡ କେସ୍ରେ ବେଲ୍ରେ ଅଛନ୍ତି। ଆପଣଙ୍କର ଏଇଠି ପିସିସି ପ୍ରେସିଡେଣ୍ଟ, ଗୋଟିଏ ମିନିଟ୍ ଆଜ୍ଞା, ଏଇଠି କିରା ପିସିସି ପ୍ରେସିଡେଣ୍ଟକୁ ଆଜ୍ଞା ହାଇକୋର୍ଟ କହିଲା ଅଭ୍ୟାସଗତ ଲାଞ୍ଚୁଆ। ଆଉ ଆମେ ଆଉ ଆପଣଙ୍କଠୁ, ଆପଣ ଆମକୁ ଶିଖେଇବେ ଯେ ଆମେ କ'ଣ କରିବୁ, କେମିତି ସରକାର ଚଲେଇବୁ? ମୁଁ ଭାବୁଛି ଆପଣଙ୍କଠୁ ତ ବିଲକୁଲ ଶିଖିବା ଦରକାର ନାହିଁ। ଆମେ ଯାହା କରୁଛୁ ସେଇଟା ସାଧାରଣ ଲୋକଙ୍କ ପାଇଁ କରୁଛୁ ଆଜ୍ଞା। ମୁଁ ନିଜେ ଗୋଟେ ଗ୍ରାମାଞ୍ଚଳରୁ ବିଲଙ୍ଗସ୍ କରେ, ମୁଁ ଗ୍ରାସ ରୁଟ୍ରୁ ଆଇଛି। ଆମେ କହିଦେବାଟା ବହୁତ ଇଜି, କିନ୍ତୁ ତାକୁ ୱାର୍କଆଉଟ୍ କରିବା ଆଉ ତାକୁ ଚେଞ୍ଜ କରିବା ଏଇଟା ବହୁତ ଡିଫିକଲ୍ଟ।
ମନୋଜ ବାବୁ, କଂଗ୍ରେସ ସମୟରେ ଏଭଳି ହଉଥିଲା କି?
ଯାହା କେହି କରିନାହାନ୍ତି ତାହା ଆଜି ବିଜୁ ଜନତା ଦଳ ସରକାର କରୁଛି।
ୱାର୍କଆଉଟ୍ ହଉଥିଲା କି? କାର୍ଯ୍ୟାନୁଷ୍ଠାନ ହଉଥିଲା କି, ମନୋଜ ବାବୁ?
କଂଗ୍ରେସ ସରକାର ସମୟରେ କ'ଣ ଥିଲା ଏବଂ ଏବେ ଚାରିଟା ଟର୍ମ ପରେ ନବୀନ ବାବୁଙ୍କ ସରକାର ସମୟରେ କ'ଣ ଆସିଛି? ସବୁବେଳେ କଂଗ୍ରେସର ଦ୍ୱାହି ଦେଉଛନ୍ତି। ଯାହା ତ ଆଜି ଦେଶରେ ଡେଭଲପମେଣ୍ଟ ହେଇଛି, କଂଗ୍ରେସ କରିଛି। ଏବଂ ବିକି ଭାଙ୍ଗି କେଉଁମାନେ ଖାଉଛନ୍ତି, ଓଟିଏମ୍ ଠୁ ଆରମ୍ଭ କରି ଯେତେକ ଦେଖୁଛନ୍ତି ପ୍ଲାଣ୍ଟ ବଡ଼ ବଡ଼, ଆଇଆଇଟି, ଆଇଆଇଏମ୍ ପର୍ଯ୍ୟନ୍ତ ସବୁ କଂଗ୍ରେସ କରିଥିଲା। ରାଜ୍ୟର ଯାହା ବିକାଶ କରିଥିଲା କଂଗ୍ରେସ।
କିନ୍ତୁ ଦୁର୍ନୀତିଖୋର ଅଫିସର ଉପରେ ହାତ ଲଗାଉଥିଲେ।
ଗୋଟିଏ ଗୋଟିଏ ସେକେଣ୍ଡ, ଗୋଟିଏ ଆସୁଛି। ଆସୁଛି, ଆସୁଛି। ଦୁର୍ନୀତିଖୋର ଯଦି କଂଗ୍ରେସ ଦୁର୍ନୀତିଖୋର ଥିଲା, କଂଗ୍ରେସ ସରକାର ଦୁର୍ନୀତିଖୋର ଥିଲା, ତାହେଲେ କେଉଁମାନେ ଦୁର୍ନୀତିଖୋର ଥିଲେ? ଭର୍ତ୍ତୃହରି ମହତାବଙ୍କ ବାପା ହରେକୃଷ୍ଣ ମହତାବ ଶାସନ ଥିଲେ, ସେ ଦୁର୍ନୀତିଖୋର ଥିଲେ। ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ ଥିଲେ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ, ସେ ଦୁର୍ନୀତିଖୋର ଥିଲେ। ବିଜୟଶ୍ରୀ ରାଉତରାୟଙ୍କ ବାପା ନୀଳମଣି ରାଉତରାୟ କଂଗ୍ରେସ ଦଳରୁ ଥିଲେ, ସେ ଦୁର୍ନୀତିଖୋର ଥିଲେ। ଏଉ ସିଂଦେବଙ୍କ ବାପା ଆର୍ ଏନ୍ ସିଂଦେବ, ସେ କଂଗ୍ରେସ ଦଳରୁ ଥିଲେ, ଏଇମାନେ ଦୁର୍ନୀତି କରିଥିଲେ ନା ତଥାଗତ ଶତପଥୀଙ୍କ ବାପା ଥିଲେ, ନନ୍ଦିନୀ ଶତପଥୀ ମା ଥିଲେ, ତାହେଲେ ସେ ଦୁର୍ନୀତି କରିଥିଲେ? ଯଦି ଏଇମାନେ କହିଦିଅନ୍ତୁ ପ୍ରଥମ କଥା, ଯେଉଁମାନେ ଆଜି ଦଳ ବିଜୁ ଜନତା ଦଳରେ ଅଛନ୍ତି, ୟେସ୍, ଆମ ବାପାମାନେ ଦୁର୍ନୀତି କରିଥିଲେ, ସେଥିପାଇଁ ରାଜ୍ୟ ଡେଭଲପମେଣ୍ଟ କରିନି। ଏଇମାନେ ତ ଶାସନ ଗାଦିରେ ଅଛନ୍ତି। କଂଗ୍ରେସକୁ କହିବା ଏକଦମ ସହଜ। ଯେତେବେଳେ କଂଗ୍ରେସଠୁ ଆପଣ ପାୱାର ଛଡ଼େଇକି ଆଣିଲେ, ମୁଁ ଆସୁଛି।
ଦୁର୍ନୀତି ଥିଲେ ବୋଲିକି ତ ଆପଣଙ୍କ ଦଳରେ ଆଜି ନାହାନ୍ତି।
କଂଗ୍ରେସକୁ କହୁଥିଲେ, ପ୍ରଫୁଲ୍ଲ ଘଡ଼େଇ କ'ଣ କହିଥିଲେ ନବୀନ ବାବୁ କହିବୁ ଏଠି? ପ୍ରଫୁଲ୍ଲ ଘଡ଼େଇ ଆପଣଙ୍କ ଦଳର ମୁଖପାତ୍ର, ଆପଣ ଭୁଲି ଯାଉଛନ୍ତି। ଆଉ ଗୋଟେ କଥା କ'ଣ କହିଲେ ମ୍ୟାଡ଼ାମ, ମନ୍ତ୍ରୀମାନଙ୍କୁ ମଧ୍ୟ ଆକ୍ସନ ନିଆହେଇଛି ଅତୀତରେ। କାହା ଉପରେ ଆକ୍ସନ ନିଆହେଇଥିଲା? ଆକ୍ସନ ନିଆହେଇଥିଲା ମହେଶ୍ୱର ମହାନ୍ତି ଉପରେ ଆକ୍ସନ ନିଆହେଇଥିଲା, ଦେବାଶିଷ ନାୟକ ଉପରେ ଆକ୍ସନ ନିଆହେଇଥିଲା, ପ୍ରମିଳା ମଲ୍ଲିକ ଉପରେ, ଏଇମାନଙ୍କ ଉପରେ ଆକ୍ସନ ନେଇଥିଲେ। ପରେ ପଛ ବ୍ୟାକ୍ରେ ଆସିକି ସେମାନେ ଫେର କୋଉଠି ବସିଛନ୍ତି? ଏଇ ଆକ୍ସନ ନେଇଥିଲେ ଆପଣ ନା ଡାଲି ପାଣି ଇରିଗେସନ ଟୁ ଏସବୁ ସ୍କାମ୍ ସବୁ ରାଜ୍ୟବାସୀ ଦେଖିନାହାନ୍ତି ଚିଟଫଣ୍ଡ ପର୍ଯ୍ୟନ୍ତ? ଏବଂ କୋଉମାନେ ଆଉ ଟିକେ ଯଦି ଆପଣ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଶରଣ ନ ପଶିବେ, ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଶରଣ ନ ପଶିବେ, ଆହୁରି କୋଉଠି ଆପଣ ଯେତେବେଳେ କଂଗ୍ରେସ ଦଳକୁ କହୁଛନ୍ତି
ଶୁଣନ୍ତୁ ଆଜ୍ଞା। ଆଜ୍ଞା। ନା, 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 ଆପଣ ଏଇଠି ଯୋଉ କଥା କହୁଛନ୍ତି, ଆପଣଙ୍କ ଦଳରେ ଶୁଣନ୍ତୁ, ଜୟନ୍ତୀ ନଟରାଜନଙ୍କ ଭଳି ଲୋକ ଅଛନ୍ତି, ଯୋଉଠି ଟ୍ୟାକ୍ସ ନଟରାଜନ ଲୋକ କୁହନ୍ତି।
ବା କହିଲେ- ସବୁ କହନ୍ତି।
ଆପଣ ଶୁଣନ୍ତୁ ଏଇଠି ନୁହେଁ, ପ୍ରଫୁଲ୍ଲ ଘଡ଼େଇ କିଛି କହିନାହାନ୍ତି ଆଜ୍ଞା।
ପ୍ରଫୁଲ୍ଲ ଘଡ଼େଇ କଣ କହିଲେ ଖାଲି କହିଦିଅନ୍ତୁ ନା। ପ୍ରଫୁଲ୍ଲ ଘଡ଼େଇ କଣ କହିଥିଲେ? ଆପଣଙ୍କ ଦଳର ମୁଖପାତ୍ର, ଆପଣଙ୍କ ଦଳର ଆଜ୍ଞା।
ପ୍ରଫୁଲ୍ଲ ଘଡ଼େଇ ଆପଣଙ୍କୁ ବସେଇକି କହିଥିଲେ କି ଆଜ୍ଞା? ପ୍ରଫୁଲ୍ଲ ଘଡ଼େଇ, ଶୁଣନ୍ତୁ ଆଜ୍ଞା, ଆପଣ ଏଇ
ପ୍ରଫୁଲ୍ଲ ଘଡ଼େଇ-
ଓକେ, ଆମେ ବ୍ୟକ୍ତିଗତ କଥା ଯିବାନି।
କହିବା କଥା ନାହିଁ। ଯାହା ଅଛି ଆମେ ତ ତଥ୍ୟ ପ୍ରମାଣରେ କହୁଛୁ।
ତଥ୍ୟ ପ୍ରମାଣ
ତଥ୍ୟ ପ୍ରମାଣରେ ଆପଣଙ୍କୁ କହୁଛୁ ଆଜ୍ଞା।
ଓକେ, ଆମେ ବ୍ୟକ୍ତିଗତ କଥା ଯିବାନି, ଆମେ ଟପିକ ଉପରେ ଡିବେଟ୍ କରିବା।
ପ୍ରଫୁଲ୍ଲ ଘଡ଼େଇ କିଏ? ପ୍ରଫୁଲ୍ଲ ଘଡ଼େଇ ପ୍ରଫୁଲ୍ଲ ଘଡ଼େଇ କିଏ?
କାହାର କିଛି ନାହିଁ ଆଜ୍ଞା, ଆପଣଙ୍କୁ
ମନୋଜ ବାବୁ,
ଆପଣଙ୍କ ଦଳର ମୁଖପାତ୍ର
ଆପଣଙ୍କୁ ହାଇକୋର୍ଟ ଭର୍ତ୍ସନା କଲେ। ଆଜ୍ଞା, ଆପଣଙ୍କୁ ହାଇକୋର୍ଟ ଭର୍ତ୍ସନା କଲେ।
ମନୋଜ ବାବୁ, ଆମେ ପର୍ସନାଲ ବ୍ୟକ୍ତିଗତ ଆଟାକ୍ କରିବାନି, ଆମେ ଟପିକ ସାମଗ୍ରିକ ଉପରେ
ଏଇଟା ଆମେ କରିନୁ। ଏଇଟା ଆପଣଙ୍କୁ ନ୍ୟାସନାଲ ହାରାଲ୍ଡରେ ସୁପ୍ରିମକୋର୍ଟରେ କୋର୍ଟ କିଏ ବେଲ୍ ଆଉଟ୍ କରିଛନ୍ତି ଆଜ୍ଞା।
ମେଣ୍ଟାଲି ଫିଜିକାଲି ଶୁଣନ୍ତୁ, ମେଣ୍ଟାଲି ଫିଜିକାଲି ଦୁର୍ବଳ ଥିବା ନେତୃତ୍ୱ, ମେଣ୍ଟାଲି ଫିଜିକାଲି ଦୁର୍ବଳ ଥିବା ନେତୃତ୍ୱ, ବ୍ୟାକଡୋରରେ ନେତୃତ୍ୱ ସମ୍ଭାଳୁଥିବା ଏକଥା ଆପଣ ଯେତେବେଳେ ନିଜ ଦଳର ନେତା
ନେତା ଆଜ୍ଞା, ଆଜି କଣ ପାଇଁ ଆପଣ ଆଜି 60 ବର୍ଷ ଶାସନ କଲା ପରେ ଭାରତ ବର୍ଷରେ ଆଜି କୋଉଠି ଅଛନ୍ତି ଆଜ୍ଞା? ଆଜ୍ଞା, କୋଉଠି ଅଛନ୍ତି? ତେଣୁ ଶୁଣନ୍ତୁ, ଆପଣ କୁହନ୍ତୁ ନା, ଆମେ ଆପଣଙ୍କ କୌଣସି
ଓକେ ମ୍ୟାଡାମ, ଟିକେ ମନୋଜ ବାବୁ, ଟିକେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ମନୋଜ ବାବୁ, ମନୋଜ ବାବୁ, ଟିକେ, ମନୋଜ ବାବୁ ଟିକେ।
ଆଇନ କହୁଛି, କହୁଛୁ।
ମନୋଜ ବାବୁ, ମନୋଜ ବାବୁ, ଫେରୁଛି।
ବିଜୁ ଜନତା ଦଳ ବିନା କାହାକୁ କିଛି କହେନି।
ଓକେ, ମନୋଜ ବାବୁ। ଟିକେ ମନୋଜ ବାବୁ, ଫେରୁଛି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଜାଣିବା ପାଇଁ ଚାହିଁବି ଏ ଯୋଉ ନବୀନ ପଟ୍ଟନାୟକ ଯେଭଳି, ମ୍ୟାଡାମ ଟିକେ, ଓକେ ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଜାଣିବା ପାଇଁ ଚାହିଁବି, କିନ୍ତୁ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର କି? ବ୍ୟବସ୍ଥାର ଯେଭଳି ଭାବରେ ପରିବର୍ତ୍ତନ ହେଉନି, ଦୁର୍ନୀତିର ରୋଗ ଲାଗୁଛି ଏବଂ ଦୁର୍ନୀତି ଧୀରେ ଧୀରେ ମଧ୍ୟ ଚେର ଭିତରକୁ ଯାଉଛି, ଏହାର ଭିତରେ ନବୀନ ପଟ୍ଟନାୟକ ଯେଉଁ ଆକ୍ସନ ନେଉଛନ୍ତି, ପ୍ରକୃତରେ ଏହାକୁ ଆପଣ ସ୍ୱାଗତ କରୁଛନ୍ତି କି?
ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବରେ ଅନ୍ତଃକରଣରେ ଏହାକୁ ସ୍ୱାଗତ କରୁଛି। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ମୁଁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ପ୍ରଥମେ ଇନକମ୍ ଟ୍ୟାକ୍ସ ହାଇ ଅଫିସିଆଲ୍ସଙ୍କ ବିରୁଦ୍ଧରେ ଆକ୍ସନ ଆରମ୍ଭ କଲେ। ମାନେ ପ୍ରଥମେ 12 ଜଣ, ତାପରେ 26 ଜଣ, 22 ଜଣ, ତାପରେ ଏବେ 7 ଜଣ, ଏଭଳି ସେମାନେ ତାଙ୍କୁ ସେ ଡିସମିସ୍ କରିଛନ୍ତି ଚାକିରିରୁ କିମ୍ବା କମ୍ପଲସରି ରିଟାୟାରମେଣ୍ଟ କରିଛନ୍ତି। ତ ନବୀନ ବାବୁ ସେଇ ପଥର ପଥିକ ହେଲେ ଏବଂ ବହୁତ ପ୍ରଶଂସନୀୟ କାର୍ଯ୍ୟ। କିନ୍ତୁ ମୋର କହିବା କଥା ଯେ ଆକ୍ସନଟା ଯେତେ ଶୀଘ୍ର ହେବ ସେତିକି ଭଲ। ଯାହା ନାଁରେ ଏଲିଗେସନ ହେଇଛି ଏବଂ ଟିକେ ସାମାନ୍ୟତମ ପ୍ରମାଣ ମିଳୁଛି, ତାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ ଏବଂ କନଭିକ୍ସନ ହେଲା ପରେ ତୁରନ୍ତ ତାଙ୍କୁ ଡିସମିସ୍ କରାଯାଉ। ଏ ତିନୋଟି ଜିନିଷ ଯଦି କରିବେ ଏବଂ ଅନେକ ସମୟରେ ଭଦ୍ର ଲୋକ ଯେଉଁମାନେ କରପସନରେ ଆଦୌ ସମ୍ପୃକ୍ତ ନୁହନ୍ତି, ଏଇଭଳି ଲୋକଙ୍କୁ ମଧ୍ୟ ଫସାଇ ଦିଆହେଉଛି। ସରକାରୀ କର୍ମଚାରୀ, ଅନେଷ୍ଟ କର୍ମଚାରୀ, ଯେଉଁମାନେ ପଇସା ଖାଇବେନି କି ଅନ୍ୟାୟରେ କାମ କରିବେନି, ସେମାନଙ୍କୁ କଳେ ବଳେ କୌଶଳେ
ଶ୍ରୀଯୁକ୍ତ ପଣ୍ଡା, ଅନେକ ସମୟରେ ଅଭିଯୋଗ ଆସେ ବ୍ଲକରେ ପିସି କାରବାର ଚାଲିଛି, ବ୍ଲକରେ ମଧ୍ୟ ବିଡିଓ ମାନେ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ଏଭଳି ଅଭିଯୋଗ ମଧ୍ୟ ବାରମ୍ବାର ଆସେ। ନବୀନ ପଟ୍ଟନାୟକ ଜିରୋ ଟଲେରାନ୍ସର କଥା କହୁଛନ୍ତି, ପିସିକୁ ବରଦାସ୍ତ କରାଯିବନି, କାର୍ଯ୍ୟାନୁଷ୍ଠାନ ହେବ। ପ୍ରକୃତରେ ଆପଣ ଅନୁଭବ କରୁଛନ୍ତି କି ବ୍ଲକରେ ଆଉ ପିସି କାରବାର ହଉନି?
ନାଇଁ, ବ୍ଲକରେ ପ୍ରବଳ ପିସି କାରବାର ହଉଥିଲା। ବ୍ଲକରେ କାହିଁକି, ଆପଣଙ୍କର ସିଟି ମାନଙ୍କରେ ବି, କଟକ ଭୁବନେଶ୍ୱରରେ ବି ଆପଣ କାମ ଆଲଟମେଣ୍ଟ ପୂର୍ବରୁ ପିସିଟା ତାଙ୍କ ପକେଟକୁ ଆସିଯାଏ, ଅଫିସର ମାନଙ୍କ ପକେଟକୁ, କଣ୍ଟ୍ରାକ୍ଟର ମାନେ ଚୁପଚାପ ଦେଇ ଦିଅନ୍ତି ତାକୁ। ତାପରେ ସେମାନଙ୍କୁ କାମ ଆଲଟମେଣ୍ଟ ହୁଏ, କାମ ସରିଲା ପରେ ପୁଣି ପିସି ଦିଅନ୍ତି। ଇଏ ଗୋଟେ ଗତାନୁଗତିକ ଧାରା ବର୍ଷ ବର୍ଷ ଧରିକି ଚାଲି ଆସିଛି। ଯୋଉ ସରକାର, କଂଗ୍ରେସ ସରକାର ସମୟରେ ବି ଥିଲା, ଏବେ ବି ଅଛି। ତା ଉପରେ କୁଠାରଘାତ କରିଛନ୍ତି ବା ତା ଉପରେ ପ୍ରହାର କରିଛନ୍ତି ନବୀନ ପଟ୍ଟନାୟକ, ଜିରୋ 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 ଟଲରେନ୍ସ କଥା କହିଛନ୍ତି। କିନ୍ତୁ ମୋ କହିବା କଥା, ଆମେ ଦୀପ ତଳ ଅନ୍ଧାର ପରି ଆମ ମୁଖ୍ୟମନ୍ତ୍ରୀଙ୍କ ଚତୁଃପାର୍ଶ୍ୱରେ ଏମିତି ଅନେକ ଅଫିସର ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ କହିକିରି ଧମକା ଧମକି କରିକିରି ଗୁଡ଼ାଏ କାମ ଏଇଭଳି ଅନୈତିକ କାମ କରିପାରୁଛନ୍ତି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଟିକେ ଅଟକିବା ପାଇଁ ଚାହୁଁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ସୁଲତା ମ୍ୟାଡାମ, ଯୋଉ କଥା ଅନେକ କଥା ଆସୁଛି, ସରକାର ମଧ୍ୟ 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, କିନ୍ତୁ ଯଦି ଷ୍ଟାଟିଷ୍ଟିକ୍ସ ଦେଖାଯାଏ, ପରିସଂଖ୍ୟାନ ମଧ୍ୟ ଆସିଛି, 2017ରେ 161ଟି ମାମଲା ମଧ୍ୟ ଭିଜିଲାନ୍ସ ଦ୍ୱାରା ମାମଲା ରୁଜୁ ହୋଇଥିଲା ଏବଂ 2018ରେ ଏବଂ 180ଟି ମାମଲା ମଧ୍ୟ ଭିଜିଲାନ୍ସ ରୁଜୁ କରିଥିଲା, ଯାହାର ମଧ୍ୟ ପ୍ରତିଶତ ବଢ଼ିଛି, କିନ୍ତୁ ଦଣ୍ଡ ବିଧାନ ସେତଟା ହେଇନି।
ଦେଖନ୍ତୁ, ଆମର ଗୋଟେ ଆମେ ସେମିତି କହିଦେବା ଯେ ଯାହା ଉପରେ ଭିଜିଲାନ୍ସ କେସ୍ ଚାଲିଛି, ଯେପର୍ଯ୍ୟନ୍ତ କେସ୍ର ଫଇସଲା ହେଇନି ଆମେ କାହାକୁ ଦଣ୍ଡ ଦେଇପାରିବାନି। ତାର ଗୋଟେ ଆମେ ଗୋଟେ ପ୍ରକ୍ରିୟା ଅଛି। ଆମେ ଯାହା କହିଦେବା ଯେ ଆଜି ଏଇଟା ଧରା ହେଇଛି, ଆପଣ ପୋଲିସରେ ଚୋରକୁ ଧରୁଛି, ସିଏ କଣ ତାକୁ ଦଣ୍ଡ ଦେଇପାରୁଛି? ତାକୁ ଦଣ୍ଡ କୋର୍ଟ ଦଉଛି। ତ ସବୁ ଜିନିଷର ଗୋଟେ ଟାଇମ ଫ୍ରେମ୍ ଅଛି, ଗୋଟେ ପ୍ରଶାସନିକ ଅନୁମୋଦନ ଅଛି, ଆମେ ସେଟା ହଉଛି। ଆଜି ମଧ୍ୟ ଦେଖନ୍ତୁ, ଖାଲି ଯେ ଏଇଠି ହେଇଛି ନୁହେଁ, 5T କଥା ଆମେ କହୁଛୁ, ମୋ ସରକାର କଥା କହୁଛୁ, ଜିରୋ ଟଲରାନ୍ସ କଥା କହୁଛୁ। ଆଜି ଦେଖନ୍ତୁ, ବଲାଙ୍ଗୀର କଥା ମଧ୍ୟ ଦେଖିଥିବେ, ଜଣକୁ ମାନେ ଗୋଟେ ଭିଏଡବ୍ଲ୍ୟୁ କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ। ଏଠି ମଧ୍ୟ ଦେଖନ୍ତୁ, ଗୋଟେ ଗ୍ରାମରକ୍ଷୀକି ମଧ୍ୟ ସସ୍ପେଣ୍ଡ କରାଯାଇଛି। କାହିଁକି? ଯେତେବେଳେ କାର୍ଯ୍ୟାନ୍ୱୟନ ହେଉଛି ବିଭିନ୍ନ, ଆପଣ ଦେଖିବେ ଏସପି ମଧ୍ୟ କୋଉଠି ସସ୍ପେଣ୍ଡ କରୁଛନ୍ତି, କଲେକ୍ଟର କରୁଛନ୍ତି, ତାଙ୍କର ଉପରସ୍ଥ ଅଫିସର ମାନେ କରିପାରୁଛନ୍ତି। ତାପରେ ତାଙ୍କ ପରେ ଯଦି ତାଙ୍କର ତଥ୍ୟ ପ୍ରମାଣ ଆସିଲା, ତାଙ୍କୁ ଚାକିରିରୁ ବି ନିଲମ୍ବନ କରାଯିବ। ଏଇଟା ଗୋଟେ ପ୍ରକ୍ରିୟା। ଆମେ ସାଙ୍ଗେ ସାଙ୍ଗେ କାହାକୁ ବାହାର କରିଦେଇ ପାରିବାନି। ସସ୍ପେଣ୍ଡ କରିପାରିବା, ଚାର୍ଜ ଫ୍ରେମ୍ କରିପାରିବା। ଚାର୍ଜ ତାଙ୍କର ଯୋଉଟା ତାଙ୍କ ଉପରେ ହେଇଛି, ତାକୁ ଯଦି ଆମେ ସଠିକ ଭାବରେ ତାକୁ ତଥ୍ୟ ଉପସ୍ଥାପନ କରିପାରିବାନି, ତାହେଲେ ସେ କାଲି ସକାଳେ କୋର୍ଟ କରିବ ସରକାରଙ୍କ ଉପରେ। ଆମେ କ'ଣ ମାନେ ଯାହା ମନ ଇଚ୍ଛା ତ କରିପାରିବାନି। ଗୋଟେ ଟାଇମ୍, ଗୋଟେ କାମ କରିବାର ଗୋଟେ ଶୈଳୀ ଅଛି, ଗୋଟେ ତରିକା ଅଛି, ଆଉ ସେ ତରିକା ସମସ୍ତେ ଆମେ ଜାଣିଛେ। ଆଉ ଏଇଠି ଯେ ଖାଲି ହଉଛି ନୁହେଁ। ଆଉ କରପସନ କଥା ଯଦି କହିବା, ସମଗ୍ର ଭାରତ ବର୍ଷ ଯଦି ଦେଖିବେ, ଆଜି ପୃଥିବୀରେ ଭାରତ ବର୍ଷର ସ୍ଥାନ ମଧ୍ୟ 78 ନମ୍ବର। ଆପଣ ଯଦି ଉତ୍ତରପ୍ରଦେଶ କଥା ଦେଖିବେ, ରାଜସ୍ଥାନ କଥା ଦେଖିବେ, ତା ତୁଳନାରେ ବହୁତ ତଳେ ଅଛି। ଗୁଜୁରାଟ ଆଉ ଓଡ଼ିଶା ପାଖାପାଖି ଅଛି କରପସନ। ଯଦି ଆପଣ ତାହେଲେ ଆମେ କ'ଣ ଖରାପ କରିଛୁ ବୋଲି ଆମେ କହିବୁ?
ମନୋଜ ବାବୁ, ଯୋଉ କଥା ସୁଲତା ମ୍ୟାଡାମ କହୁଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ କରପସନ ହଉଛି।
ବହୁତ କମ କରପସନ।
କରପସନ ଓଡ଼ିଶାରେ କମ ହଉଛି।
ଅନ୍ୟ ରାଜ୍ୟ ଅପେକ୍ଷା ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଓଡ଼ିଶାରେ କମ୍ ହେଉଛି।
ନାଇଁ, ପୂର୍ବରୁ ମଧ୍ୟ ରେକର୍ଡ ରହିଛି, କରପସନ୍ ପାଇଁ ଏଠୁ ଇଣ୍ଡଷ୍ଟ୍ରି ହଟିଯାଇଛି। ଏବଂ କରପସନ୍ କ'ଣ ହେଉଛି ଅଲଗା କଥା। ଏଇ 5T କଥା କହୁଛନ୍ତି, ଏଇଠି ଛୋଟ ଗୋଟେ ଇନ୍ଦିରା ଆବାସ ପାଇଁ ଓପନ୍ ଟେଣ୍ଡର, ଯିଏ ଇନ୍ଦିରା ଆବାସଟେ ପାଇଛି ସେ ନିଶ୍ଚିନ୍ତ 20,000 ଟଙ୍କା ଦେଇଛି। ଏଟା ବି ଆପଣ ନିଜେ ଯାଇକି ଦେଇ ସର୍ଭେ କରିପାରିବେ। ଇଭେନ୍ ଆପଣ ଟେଲିଭିଜନ ମାଧ୍ୟମରେ ମଧ୍ୟ, ଆପଣ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସର୍ଭେ କରିପାରିବେ। ଡକ୍ଟର ଅରୁଣ ବାବୁ କହୁଥିଲେ, କମ୍ ସେ କମ୍ ନବୀନ ସେୟା ନ କରନ୍ତୁ, ନରେନ୍ଦ୍ର ମୋଦିଙ୍କଠୁ ଶିଖନ୍ତୁ ନା କ'ଣ ଆକ୍ସନ୍ ନିଆଯାଏ କୁଆଡ଼େ। ନରେନ୍ଦ୍ର ମୋଦି ଏବେ କ'ଣ ଆକ୍ସନ୍ ନେଇଛନ୍ତି? ସେ କାହାକୁ ଆକ୍ସନ୍ ନେଇଛନ୍ତି? ନରେନ୍ଦ୍ର ମୋଦି ଆକ୍ସନ୍ ନେଇଛନ୍ତି ମେହୁଲ ଚୋକ୍ସି, ନୀରବ ମୋଦି ଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକି ବାହାରକୁ ଛାଡ଼ି ଦିଆଯାଇଛି। କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି ରାଜ୍ୟ ରାଜକୋଷରୁ। ଏବଂ କାହା ଉପରେ ଆକ୍ସନ୍ ନେଇଛନ୍ତି? ଇଲେକ୍ସନ୍ କମିଶନ ଜଷ୍ଟ ରିଟାୟାରମେଣ୍ଟର 3 ଦିନ ପରେ ତାଙ୍କ ଘରେ ଇଡି ପଶୁଛି, ଚାରି ଚାରୋଟି ଜଜ୍ ଆସିକି ବାହାରେ, ଫାଇନାନ୍ସିଆଲ ସେକ୍ରେଟାରୀ ବାହାରିକି ପଳେଇ ଆସୁଛି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଦିଦିଟା ଗଭର୍ଣ୍ଣର ବାହାରିକି ପଳେଇ ଆସୁଛନ୍ତି। ଇଏ ଚାଲିଛି ସେଠି ଗୋଟେ ଗଭର୍ଣ୍ଣମେଣ୍ଟ। ତେଣୁକରି କମ୍ ସେ କମ୍ ସେ ଶିକ୍ଷା ନ ଶିଖନ୍ତୁ, ସିଏ ବି ସେଇ ମାର ମାର ଭଣ୍ଡାରିଆକୁ ମାର। ଆଜି ରାଜ୍ୟର କ'ଣ ହେଇଛି? 1,75,000 କୋଟି ଟଙ୍କା ରାଜ୍ୟର, 76,000 କୋଟି ଟଙ୍କା କେବଳ ଜଣେ କ'ଣ ହେଇଛି, ଜଣେ ଐତିହାସିକ ବସା ଯାଇଛି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର।
କିନ୍ତୁ ମ୍ୟାଡାମ,
ଏ ଅବସ୍ଥାରେ ରାଜ୍ୟ ସେଠୁ ନ ଶିଖୁ, କିନ୍ତୁ ରାଜ୍ୟ କ'ଣ ଆକ୍ସନ ମୋଡରେ ଅଛି? ରାଜ୍ୟ ଆକ୍ସନ ମୋଡରେ କ'ଣ ରହିଛି? ଏକ୍ଜାମ୍ପଲାରୀ ଆକ୍ସନ ନେବା ଉଚିତ। କିନ୍ତୁ ଏଇ ଯୋଉ ଦି ଚାରି ଜଣ ପାଞ୍ଚ ଜଣ ଯୋଉମାନେ, ଆପଣ ଗୋଟେ ବଡ଼ ପ୍ରଶ୍ନ କହିଛନ୍ତି, କ'ଣ ପାଇଁ ସ୍ପେଶାଲ କୋର୍ଟ ନ ବସୁଛି? ଏଇ ନରେନ୍ଦ୍ର ମୋଦି ଆମେ ସ୍ପେଶାଲ କୋର୍ଟ
ମନୋଜ ବାବୁ, ଟିକେ, କିନ୍ତୁ ସୁଲତା ମ୍ୟାଡାମ, ଆମେ ଅନେକ ସମୟ ଦେଖିଛୁ ଗଣମାଧ୍ୟମରେ ଖବର ମଧ୍ୟ ପରିବେଷଣ କରୁଛୁ, କୋଉଠି ବାବୁମାନେ ମାଗୁଛନ୍ତି ଖୋଲମ ଖୋଲା ପିସି, ଅନ୍ୟପଟେ ମଧ୍ୟ ଗଣମାଧ୍ୟମ ଷ୍ଟିଙ୍ଗରେ ମଧ୍ୟ କେତେବେଳେ ଧରା ପଡୁଛନ୍ତି ବାବୁମାନେ ଟଙ୍କା ନେଉଛନ୍ତି। ପ୍ରକୃତରେ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ହେବା ଦରକାର କି? ବ୍ୟବସ୍ଥାରେ ଯେଭଳି ଭାବରେ ପରିବର୍ତ୍ତନ ହେଇପାରୁନି, ଦୁର୍ନୀତି ବଢୁଛି, ଦୁର୍ନୀତିଖୋର ଅଫିସରଙ୍କର ମଧ୍ୟ ସଂଖ୍ୟା ବଢୁଛି।
ଦେଖନ୍ତୁ ଆଜ୍ଞା, ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି ବୋଲିକି ତ ଆଜି ଏଇ ଯେଉଁ ଆପଣ ଜିରୋ ଟଲରାନ୍ସ କଥା କୁହନ୍ତୁ କି 44+3 କଥା ଦେଖନ୍ତୁ କିମ୍ବା ଯେଉଁ ଯଦି ବ୍ୟବସ୍ଥାରେ ପରିବର୍ତ୍ତନ ସରକାର ନିଜେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ତ ଆମେ ସ୍ୱାଗତ କରିବା ନା। ବ୍ୟବସ୍ଥାରେ ପରିବର୍ତ୍ତନ କିଏ ଆଣିବ? ଆମେ ତ କହୁଛେ ନା ଯେ ଯେଉଁ ଯେଉଁ ଜିନିଷ ହଉନଥିଲା, ଆପଣ ପିସି ସବୁଦିନେ ଥିଲା, ଆପଣଙ୍କର ଏଇ ଯେଉଁ ସବୁ ବ୍ରାଇବଠୁ ଆରମ୍ଭ କରି ଯେଉଁ ମାନେ ଆପଣ ଦେଖିଥିବେ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ବହୁତ ଥିଲା, କିନ୍ତୁ କୌଣସି ସରକାର କାହିଁ ଆକ୍ସନ ଓରିଏଣ୍ଟେଡ ହେଇନଥିଲେ? କାହିଁ ଆଜି ବିଜୁ ଜନତା ଦଳ ଆକ୍ସନ ଓରିଏଣ୍ଟେଡ ହେଇଛି? ବିଜୁ ଜନତା ଦଳ ସରକାର ଆକ୍ସନ, ଶୁଣନ୍ତୁ ଆଜ୍ଞା, ଯଦି ମାନେ କୋଉଠି ନା କୋଉଠି କାର୍ଯ୍ୟ ହଉଛି ବୋଲିକି ଆଜି ଆପଣ କହୁଛନ୍ତି, ଯଦି କିଛି ହବନି କେହି କିଛି କହିବେନି।
Okay, Manoj ବାବୁ, last comment quickly ଜାଣିବା ପାଇଁ ଚାହିଁବି, ସମୟର ସ୍ୱଳ୍ପତା ରହିଛି। ମନୋଜ ବାବୁ, quickly comment। ପଞ୍ଚମ ପାଳିରେ ଆକ୍ସନ ମୋଡରେ ନବୀନ ପଟ୍ଟନାୟକ।
ପଞ୍ଚମ ପାଳିରେ ଆକ୍ସନ ନଉଛନ୍ତି, କିନ୍ତୁ ଚାରିଟା ପାଳିରେ ଆଖିରେ ଅନ୍ଧ ପୁଟୁଳିକି ବାନ୍ଧିଥିଲେ ବୋଲି ତ ଆଜି ଓଡ଼ିଶାର ଅବସ୍ଥା ଆଜି ଏଇଠି ହେଇକି ରହିଛି।
ଜମା ଜମା ନୁହେଁ
ଚିଟଫଣ୍ଡ
ମ୍ୟାଡାମ, ଆଗରୁ କାହିଁ କାର୍ଯ୍ୟାନୁଷ୍ଠାନ ହଉଥିଲା?
ମୁଁ ଆପଣଙ୍କୁ କହିଛି, ଆଗରୁ ମଧ୍ୟ ଯଦି ଶୁଣନ୍ତୁ ଆଜ୍ଞା, ମନୋଜ ଭାଇ ଯଦି ବୁଝିପାରୁନାହାନ୍ତି, ଆଗ ମଧ୍ୟ ଦେଖନ୍ତୁ, ଆମେ ତ ଆଇଏଏସ୍ ଅଫିସର ପ୍ରଫୁଲ୍ଲ ମିଶ୍ରଙ୍କ କଥା ବି ଆପଣଙ୍କୁ କହୁଛୁ, ସେଟା ତ ବହୁତ ଦିନ ପୂର୍ବରୁ ହେଇଛି।
ପଞ୍ଚମ ପାଳିରେ
ବିନୋଦ ବାବୁଙ୍କ କଥା ମଧ୍ୟ କହୁଛୁ, ବହୁତ ଦିନ ପୂର୍ବରୁ।
329ଟା
ଆପଣ ଶୁଣନ୍ତୁ, ଆପଣଙ୍କ ସମୟରେ କଣ ହେଇଛି କହୁନାହାନ୍ତି? ଆପଣଙ୍କ ସମୟରେ କଣ ହେଇଛି କୁହନ୍ତୁ। ଆପଣ ଏଇ କଥା 60 ବର୍ଷ ସରକାର କରିଛନ୍ତି, କଣ 60 ବର୍ଷ ଶାସନରେ ଗୋଟିଏ ଲୋକ ଉପରେ ଆକ୍ସନ ନେଇଛନ୍ତି କି?
ମନୋଜ ବାବୁ, ଓକେ,
ସିଙ୍ଗଲ ଲୋକଙ୍କ ଉପରେ ଆକ୍ସନ ନେଇଛନ୍ତି ଆଜ୍ଞା?
ରହିଛି, ଡିବେଟକୁ ମୁଁ ଆଗକୁ ବଢେଇ ପାରୁନି।
ଆଜି ଆଜି କାହିଁକି ଆପଣ ସରକାରରେ ନାହାନ୍ତି?
ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
ଆପଣ ଏଇଥିପାଇଁ ସରକାରରେ
ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ। ଅରୁଣ ପଣ୍ଡା, ସମୟର ସ୍ୱଳ୍ପତା ରହିଛି, କିନ୍ତୁ କଥା ଆସୁଛି ନବୀନ ପଟ୍ଟନାୟକ ଯେଉଁ ଆକ୍ସନ ମୋଡରେ ଅଛନ୍ତି, ଆଗକୁ ବଡ଼ ବାବୁଙ୍କର ପାଳି ପଡୁଛି କି? ପ୍ରକୃତରେ ଏ ଯେଉଁ ଦୁର୍ନୀତିଖୋର ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆଗକୁ କେତେ ସଂଖ୍ୟାରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ବଡ଼ ମାଛ ଧରା ହେବେ କି, ଏ ଆଜିର ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଡିବେଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।